ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ଆଜି ବାହାରକୁ ବୁଲିବାକୁ ପଳେଇ ଆସିଛୁ ଆମର ହାଇଦ୍ରାବାଦରେ ଖରମନ ଘାଟ ହନୁମାନ ଟେମ୍ପୁଲ, ଯେଉଁଠିକି ସବୁ ରକମ ଠାକୁର ଅଛନ୍ତି। ଆମେ ସବୁ ଠାକୁରଙ୍କୁ ଆଜି ଦର୍ଶନ କରିବା। ଆମର ବଜରଙ୍ଗ ବଲି ହନୁମାନ ଅଛନ୍ତି, ଦେଖିପାରୁଥିବେ ପାଣି ଭିତରେ।
ସେପଟେ ଆଉ ଗୋଟେ ହେଇକି ଯାଉଛି।
ପହଁରୁଛି ଆମ ଭିତରେ
ଦେଖାଯାଉଛି ସେଇଠି
ଜୟ ବଜରଙ୍ଗ ବଲି।
ହେଇଯିବ ଯଦି ଏଟା ଖୋଲା ହବ ଯଦି।
ଏବେ ଆମେ ଯିବା ମନ୍ଦିର ଭିତରକୁ।
Excuse me.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଇସା ପକଉଛନ୍ତି।
ପାଣିରେ ପକେଇ।
ଜୟ ବଜରଙ୍ଗବଲି। ଏବେ ଆମର ଦର୍ଶନ କରିଦେବା ହନୁମାନଙ୍କୁ। ପ୍ରତ୍ୟକ୍ଷ ଦେବତା ଇଏ, ଯାହା କହିଲେ ଶୁଣନ୍ତି। ପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, ହେ ପ୍ରଭୁ, ସମସ୍ତଙ୍କୁ ଦୁନିଆରେ ସବୁବେଳେ ପାଇଁ ଭଲରେ ରଖୁତା, ସମସ୍ତେ ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ। ତମ ଆଶୀର୍ବାଦ ରଖ ସମସ୍ତଙ୍କ ଉପରେ।
ଇଏ କଣ ମାନସିକ ନଡ଼ିଆ? ହଁ, ପୁରା ବାନ୍ଧିକି ନା ଲେଖିକି ମାନସିକ ପୁରା ନା।
ମା ଲକ୍ଷ୍ମୀକି ଦର୍ଶନ କରିଦେବା। ଜୟ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତା। ଇଏ ଆମର ଆସିଗଲେ ବାବା ଭୋଳା ଶଙ୍କର। ହର ହର ମହାଦେବ। ହେ ପ୍ରଭୁ, କି ଅପୂର୍ବ ଦୃଶ୍ୟ ତମର! ଏ ଆଖି ସବୁବେଳେ ପାଇଁ ତମକୁ ଦେଖିବା ପାଇଁ ଚାହୁଁଛି। ମା ସରସ୍ୱତୀ। ସ୍ଫଟିକ ଲିଙ୍ଗେଶ୍ୱର।
ବେଣୁଗୋପାଳ ସ୍ୱାମୀ।
ବେଣୁଗୋପାଳ ସ୍ୱାମୀ କୃଷ୍ଣ। ମା ଦୁର୍ଗା। ଖୋଲା ହେଇନାହିଁ ମନ୍ଦିର ଆମର। ଏବେ ଠାକୁର ଦର୍ଶନ ହେଇଗଲା। ଯେତେବେଳେ ଯେଉଁ ମନ୍ଦିରକୁ ଯାଉଛନ୍ତି ନା, ଠାକୁର ଦର୍ଶନ ପରେ 5 ମିନିଟ୍ ନହେଲେ ନାହିଁ ମନ୍ଦିରରେ ବସନ୍ତୁ, ତମର ମନ୍ଦିର ଆସିବାର ଫଳଟା ମିଳିଯିବ ତମକୁ। କୁହନ୍ତି ଟିକେ ମନ୍ଦିରରେ ବସିଲେ ଭଲ କେତେ। ଆଉ ଗୋଟେ ଥର ଆସନ୍ତୁ ଏଇ ମନ୍ଦିରକୁ ବୁଲିବାକୁ, ବହୁତ ଶାନ୍ତି ଲାଗିବ ଆଉ ଖୁସି ଲାଗିବ ମନ୍ଦିର ଦର୍ଶନ କଲା ପରେ। ଖରମନ ଘାଟ ହନୁମାନ ମନ୍ଦିର। ଆମ ସାଙ୍ଗସାଥିମାନେ ସବୁ ଆସିଥିନୁ। ଆମେ ତ ଏବେ ପ୍ରସାଦ ଖାଉଛୁ। କିଏ ଖାଇବା ପାଇଁ ପ୍ରସାଦ ଚାହୁଁଛ, ଶୀଘ୍ର ଶୀଘ୍ର ଆସ, ମନ୍ଦିର ଦର୍ଶନ କରିବା ଆଉ ପ୍ରସାଦ ଖାଇବା। ଜୟ ବଜରଙ୍ଗବାଲି।